ହେ ରାମ, ଏ କ'ଣ ହେଲା? ବାବର ରିଜୱାନଙ୍କ ସହ ଖେଳ ହୋଇଗଲା। ପାକିସ୍ତାନ କୋଚ କରିଦେଲେ ଗେମ୍। ବାବର ରିଜୱାନଙ୍କ ଛୁଟି। ଏସିଆ କପ୍। ଭାରତ ଓ ପାକିସ୍ତାନ ଗୋଟିଏ ଗ୍ରୁପରେ ରହିଛନ୍ତି। ଆସନ୍ତା ବର୍ଷ ଟି20 ବିଶ୍ୱକପ୍, ତା ପୂର୍ବରୁ ଦଳରେ ଦୁଇ ଭେଟରାନ ଖେଳାଳି ବାବର ଓ ରିଜୱାନଙ୍କୁ ପାକିସ୍ତାନ ସ୍ଥାନ ଦେଇନି। ଅର୍ଥାତ୍ ଏ ଦୁଇ ଖେଳାଳିଙ୍କ ଅନ୍ତର୍ଜାତୀୟ ଟି20 କ୍ୟାରିୟର ଏକ ପ୍ରକାର ଶେଷ ହୋଇଯାଇଛି। ଗତ ପାକିସ୍ତାନ ସୁପର ଲିଗ୍ରେ ଉଭୟଙ୍କ ପ୍ରଦର୍ଶନ ଭଲ ନଥିଲା। ଦୁହେଁ ଗତ ଡିସେମ୍ବରରେ ଶେଷ ଅନ୍ତର୍ଜାତୀୟ ଟି20 ଖେଳିଥିଲେ। ଟି20 ଇଣ୍ଟରନ୍ୟାସନାଲରେ ସର୍ବାଧିକ ସ୍କୋର ତାଲିକାରେ ରୋହିତଙ୍କ ପରେ ଦ୍ୱିତୀୟରେ ବାବର ଆଜମ ରହିଛନ୍ତି। ସେହିପରି ରିଜୱାନ 7 ନମ୍ବରରେ ରହିଛନ୍ତି। ତଥାପି ଦୁଇ ଜଣ ଦଳରୁ ଆଉଟ୍। ହାସନ ନୱାଜ, ସଲମାନ ମିର୍ଜାଙ୍କ ପରି ଯୁବ ପ୍ଲେୟରଙ୍କ ଉପରେ ଦଳ ଭରସା କରିଛି। ସେପ୍ଟେମ୍ବର 9ରୁ ଆରମ୍ଭ ହେବ ପୁରୁଷ ଏସିଆ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ସେପ୍ଟେମ୍ବର 28 ଯାଏଁ ଚାଲିବ। ଟି20 ଫର୍ମାଟ୍ରେ ଖେଳାଯିବ ଏହି ମ୍ୟାଚ୍। ମୋଟ ଆଠଟି ଦଳ ଏଥିରେ ରହିଛନ୍ତି। ଦଳକୁ ଦୁଇଟି ଗ୍ରୁପରେ ବାଣ୍ଟ କରାଯାଇଛି। ଗ୍ରୁପ୍ ଏରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ, ପାକିସ୍ତାନ ସମେତ ଓମାନ ଓ ୟୁଏଇ ରହିଛନ୍ତି। ଗ୍ରୁପ୍ ବିରେ ଆଫଗାନିସ୍ତାନ, ବାଂଲାଦେଶ, ହଂକଂ ଏବଂ ଶ୍ରୀଲଙ୍କା ରହିଛନ୍ତି। ସେପ୍ଟେମ୍ବର 14ରେ ଭାରତ ପାକିସ୍ତାନ ମ୍ୟାଚ୍ ଦୁବାଇରେ ଖେଳାଯିବ। ଖୁବ୍ଶୀଘ୍ର ଏସିଆ କପ୍ ପାଇଁ ଭାରତୀୟ ସ୍କ୍ୱାଡ୍ ଘୋଷଣା ହେବ। ପାକିସ୍ତାନର ହାଇ ପରଫର୍ମାନ୍ସ ନିର୍ଦ୍ଦେଶକ ଆକିବ ଜାଭେଦ କହିଛନ୍ତି, ବାବର ଓ ରିଜୱାନଙ୍କ ଅନୁପସ୍ଥିତି ସତ୍ତ୍ୱେ ଦଳରେ ସନ୍ତୁଳନ ରହିଛି। ଏହି ଦଳ ଭାରତୀୟ ଦଳକୁ ପରାଜିତ କରିବାର ସାମର୍ଥ୍ୟ ରଖିଛି। ମାନ କି ନ ମାନ, ପାକିସ୍ତାନ କାହାକୁ ବି ହରାଇଦେବ। Bureau report, Pramey.com।